ଏଭ୍ରିୱାନ୍, ମୁଁ ରେଶନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ମୁଁ ଓଡ଼ିଆର ପର୍ଟିକୁଲାର ଟପିକ୍ ଉପରେ କିଛିଟା କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆମର OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା OSSSର ଆମର ଓଡ଼ିଆରୁ 20 ମାର୍କ ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜି ମୁଁ ଓଡ଼ିଆରେ ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚନ୍ ନେଇ ଆସିଛି। ତ ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚନ୍ କରିବା ଆଗରୁ ଆମେ ଜାଣି ରଖିବା କି ରୂଢ଼ି କାହାକୁ କୁହନ୍ତି ଆଉ ଲୋକବାଣୀ କାହାକୁ କୁହନ୍ତି। ରୂଢ଼ି କାହାକୁ କୁହନ୍ତି ନା, କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିବା। ହେଲା, ରୂଢ଼ି ଜାଣିନେଲ କି ଯଦି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି କହିବା। ସେଇଭଳି ଲୋକବାଣୀ କାହାକୁ କହିବା? ଲୋକବାଣୀ କହିବା କି ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଇଥିବା ବିଶେଷ ଉକ୍ତିକୁ ଲୋକବାଣୀ ବା ଲୋକ ଉକ୍ତି କୁହାଯାଏ। ହେଲା, ରୂଢ଼ି ଆଉ ଲୋକବାଣୀ ଆମେ ଜାଣିଗଲେ, ରୂଢ଼ି ଓ ଲୋକବାଣୀ। ଏବେ ଚାଲ ରୂଢ଼ି ଆଉ ଲୋକବାଣୀକୁ ନେଇକି କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବା। ହେଲା, ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? କଜଳ ପାତିଆ ଭଦ୍ରଲୋକ। ଅପସନ୍ ଅଛି କଜଳପାତି ଭଦ୍ରଲୋକ ସାଜିବା, କଜଳପାତି ସକାଳୁ ରାବ କରିବା, ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକକୁ ମଧ୍ୟସ୍ଥି କରି ବଳି ପକାଇବା, ନା କଜଳପାତିକୁ ଡାକି ଆଣି ଭଦ୍ରଲୋକ କରିବା। ତ ୟାର ରାଇଟ୍ ଆନ୍ସର୍ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଦୁଇ ଜଣଙ୍କ ଝଗଡ଼ାର ନିରୀହକୁ ମଧ୍ୟସ୍ଥି ପକାଇବା, କଜଳପାତିଆ ଭଦ୍ରଲୋକ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କଖାରୁ ଚୁରକୁ ମୁଣ୍ଡ କାଟ ରୂଢ଼ିଟିର ବ୍ୟବହାର ଲେଖ। କଖାରୁ ଚୁରକୁ ମୁଣ୍ଡ କାଟ। ଅପସନ୍ରେ ଅଛି କଖାରୁ ଚୁରକୁ ଦଣ୍ଡ, ସବୁ ଚୋରଙ୍କୁ ଦଣ୍ଡ, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ନା ଚୋର ପାଇଁ ମୁଣ୍ଡ କାଟ ଦଣ୍ଡ। ଦେଖ, ଯଦି କଖାରୁ ଚୋରଙ୍କ ମୁଣ୍ଡ କାଟ ହେବ, ତାହେଲେ ଏଇଟା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ହେବ। ରୂଢ଼ିଟି ହେଉଛି କ'ଣ ହେବ ନା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡର ଠେକାଟେ। ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡର ଠେକାଟେ, ଏହି ଲୋକବାଣୀ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କୁଆପଥର, ପାଚିଲା ତାଳ, ଡେମ୍ଫ ସହିତ ଫୁଲ, ନା କୌଣସିଟି ନୁହେଁ। ଏଇଟା ପାଚିଲା ତାଳକୁ ଲକ୍ଷ୍ୟ କରି କୁହାଯାଇଛି। ୟାର ରାଇଟ୍ ଆନ୍ସର୍ ହେଉଛି ପାଚିଲା ତାଳ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିଜର ସମ୍ମାନ ନିଜ ହାତରେ, ଏହା ପାଇଁ କେଉଁ ଲୋକବାଣୀ ଆବଶ୍ୟକ? ଆଲୋ ସଖୀ ଆପଣା ମହତ ଆପେ ରଖି, ନା ଆପେ ବଞ୍ଚିଲେ ବାପର ନା, ନା ଗୋଦରିଲ ତଳକୁ ଅନା, ନା ନିଜ ହାତରେ ମାଟି ହାଣ। ଆଲୋ ସଖୀ ଆପଣା ମହତ ଆପେ ରଖି, ଯାହାର ମାନେ ହେଉଛି କ'ଣ ନା ନିଜର ସମ୍ମାନ ନିଜ ହାତରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ, ମଜବୁତ, ନା ଶକ୍ତିଶାଳୀ, ନା କଠିନ? ଦୃଢ଼ ବଚନ ବା ଆର୍ଷ ବଚନ ବି କୁହାଯିବ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇଜ୍ଜତ ଜୀବନ ଠାରୁ ଅଧିକ, ଏହି ଅର୍ଥ କେଉଁ ରୂଢ଼ି ପାଇଁ ବ୍ୟବହାର କରାଯାଏ? ଛୋଟ ସାପର ବିଷ ଟାଣ, ଜାନ୍ ଯାଉ ମାନ ଥାଉ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ନା ତୁଳସୀ ଦୁଇ ପତ୍ରରେ ବାସେ। ଏଇଟା ହେଉଛି ଇଜ୍ଜତ ଜୀବନ ଠାରୁ ଅଧିକ, ମାନେ ଜାନ୍ ଯାଉ ମାନ ଥାଉ। ହେଲା, ଆଉ ଛୋଟ ସାପର ବଡ଼ ବିଷ ଟାଣ ଯଦି ଦେଖିବା, ତ ଛୋଟ ସାପର ବିଷ ଟାଣିଲେ ହେବ ଆମର ଛୋଟ ବୋଲି ହେୟ ମନେ ନ କରିବା। ହେଲା, ଆଉ ଗୋଟେ ଆସେ ଦେଖିବ କି ଛୋଟ ସାପର ବଡ଼ ବିଷ, ଏଇ ଦୁଇଟା ଡିଫରେନ୍ସ ଥାଏ କି ଛୋଟ ସାପର ବିଷ ଟାଣ, ଆଉ ଗୋଟେ ହେଉଛି ଛୋଟ ସାପର ବଡ଼ ବିଷ। ଯେତେବେଳେ ଛୋଟ ସାପର ବିଷ ଟାଣ ଆସିବ, ସେତେବେଳେ ଛୋଟ ବୋଲି ହେୟ ମନେ ନ କରିବା। କିନ୍ତୁ ଯେତେବେଳେ ଛୋଟ ସାପର ବଡ଼ ବିଷ ଆସିବ, ତା ମାନେ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ହେଲା, ବୁଝିହେଲା ଏଇ ଦୁଇଟା ଡିଫରେନ୍ସ, ଛୋଟ ସାପର ବଡ଼ ବିଷ ଆଉ ଛୋଟ ସାପର ବିଷ ଟାଣ। ତାପରେ ଦେଖିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ କ'ଣ ନା ଆଗୁଆ ଲୋକ ଉପରେ ସମସ୍ତ ଦାୟିତ୍ୱ ଆଉ ବିପଦ ରଖିବା। ହେଲା, ତୁଳସୀ ଦୁଇ ପତ୍ରରୁ ବାସେ ମାନେ କ'ଣ? ଭବିଷ୍ୟତର କଥା ପିଲାଦିନରୁ ଜଣା ପଡ଼ିଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ୟା ପାଇଁ ରାଇଟ୍ ଆନ୍ସର୍ କ'ଣ ନା ଜାନ୍ ଯାଉ ମାନ ଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଗି ଆଣିବା ତିଅଣ ସଡ଼କେ, ଏହା କେଉଁ ଅର୍ଥ ପ୍ରକାଶ କରେ? କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ, ନା ଆମୋଦ ପ୍ରମୋଦ? ମାଗି ଆଣିବା ତିଅଣ କ୍ଷଣସ୍ଥାୟୀ, ଯେଉଁ ମାଗିକି ଆଣିବୁ ପରଘରୁ ଜିନିଷଟା, ସେଟା କ'ଣ ଅଳ୍ପ ସମୟ ପାଇଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନ ଦେଖିଲା ଓଉ ଛଅ ଫଡ଼ା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଓଉ ଛଅ ଫଡ଼ା ହୁଏ ନାହିଁ, ଓଉ ଦେଖିବାକୁ ଛଅ ଫଡ଼ା ଯୁକ୍ତ, ଅସମ୍ଭବ କଥା କହିବା, ନା ଓଉକୁ ଔଷଧ କରାଯାଉ। ୟାର ଅର୍ଥ କ'ଣ?
ନା ଅସମ୍ଭବ କଥା କହିବା, ନ ଦେଖିବା ଆଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥକୁ ବୁଝାଏ? ଯତ୍ନ କଲେ ରତ୍ନ ମିଳେ କେଉଁ ଅର୍ଥକୁ ବୁଝାଏ? ଯେ ଯତ୍ନ କରିବ ସେ ରତ୍ନ ପାଇବ, ରତ୍ନ ପାଇବାକୁ ହେଲେ ଯତ୍ନ କରିବାକୁ ପଡ଼ିବ, ନା ଅଧ୍ୟବ୍ୟବସାୟ ସଫଳତାର ଚାବିକାଠି, ନା ଯତ୍ନ କର ଏବଂ ରତ୍ନ ପାଅ। ଏହାର ରାଇଟ୍ ଆନ୍ସର୍ ହେଉଛି ଅଧ୍ୟବ୍ୟବସାୟ ହେଉଛି ସଫଳତାର ଚାବିକାଠି। ଯତ୍ନ କଲେ ରତ୍ନ ମିଳେ। ହେଲା, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଳସୁଆ ଦୁଃଖ ପାଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ, ହାତ ମାପି ଚାଖଣ୍ଡେ ଚାଲିବା, ହାତ ଅଳସେ ନିଶ ବଙ୍କା, ଶୋଇଲା ପୁଅର ଭାଗ ନାହିଁ, ନା ଯେ ଦେଶ ଯାଇ ସେ ଫଳ ଖାଇ। ଏହାର ରାଇଟ୍ ଆନ୍ସର୍ ହେଉଛି, ଅଳସୁଆ ଦୁଃଖ ପାଏର ରାଇଟ୍ ଆନ୍ସର୍ ହେଉଛି ହାତ ଅଳସେ ନିଶ ବଙ୍କା। ହେଲା, ହାତ ଅଳସେ ନିଶ ବଙ୍କା। ଆଚ୍ଛା, ବାକି ଗୁଡ଼ା ବି ଦେଖିଦେବା କି ହାତେ ମାପି ଚାଖଣ୍ଡେ ଚାଲିବା ମାନେ କ'ଣ? ନା ସାବଧାନ ହୋଇ କାମ କରିବା। ହେଲା, ସାବଧାନ ହୋଇ କାମ କରିବା। ଆଉ ଯଦି ଶୋଇଲା ପୁଅର ଭାଗ ନାହିଁ ଦେଖିବା, ତାହେଲେ କର୍ମକୁଣ୍ଠ ଜୀବନରେ ଦୁଃଖ ପାଇଥାଏ ବା ଜୀବନରେ ହାରି ଯାଇଥାଏ। ହେଲା, କର୍ମକୁଣ୍ଠ ଜୀବନରେ ଦୁଃଖ ପାଏ ବା ଜୀବନରେ ହାରିଯାଏ। ଆଉ ଯେ ଦେଶ ଯାଇ ସେ ଫଳ ଖାଇ ଯଦି ଦେଖିବା, ତାହେଲେ ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ ହେବ। ହେଲା, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ ହେବ, ଯେ ଦେଶ ଯାଇ ସେ ଫଳ ଖାଇ। କିନ୍ତୁ ଅଳସୁଆ ଦୁଃଖ ପାଏ କ'ଣ ଆସିବ? ନା ହାତ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସିଆ କାଳର ମସିହା କ'ଣ? ଅସିଆ କାଳର ମସିହା ଅତି ପୁରୁଣା, ମସିଣା ଫାଟିଯିବା, ନା ପୂର୍ବ ଶତ୍ରୁତା ରହିବା, ନା ଅସମ୍ଭବ କଥା କହିବା। ଅସମ୍ଭବ କଥା କହିବା କେଉଁଟା? ଅସିଆ କାଳର ମସିହା ହେଉଛି ଅତି ପୁରୁଣା, ଅତି ପୁରୁଣା ହେଉଛି ଅସିଆ କାଳର ମସିହା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ କ'ଣ? ନା ଜୋର ଯାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ନା କୁପେ ବର ନହେଲେ ତପେ ବର। ଦେଖ, ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ କ'ଣ? ନା ଜୋର ଯାର ମୁଲକ ତାର। ହେଲା, ତେଲିଆ ମୁଣ୍ଡରେ ତେଲଟା ଟିକେ ଦେଖିଦିଅ କି ତେଲିଆ ମୁଣ୍ଡରେ ତେଲ ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳକୁ ସାହାଯ୍ୟ କରିବା। ଯାହାର ଥିବ ତାକୁ ଆହୁରି ଅଧିକ ଦେବା, କିନ୍ତୁ ଦରିଦ୍ରକୁ ନ ଦେବା। ହେଲା, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳକୁ ସାହାଯ୍ୟ କରିବା। କବିତୁଣ୍ଡ ମେଣ୍ଢା ମୁଣ୍ଡ ମାନେ କ'ଣ? ଦୃଢ଼ ବଚନ, ଯେଉଁଟା ପଢ଼ିକି ଆସିଥିଲେ, ଦୃଢ଼ ବଚନ ବା ଆର୍ଷ ବଚନ, କବିତୁଣ୍ଡ ମେଣ୍ଢା ମୁଣ୍ଡ। ହେଲା, ଯଦି କୁପେ ବର ନହେଲେ ତପେ ବର ପଚାରିବ, ତ କୁପେ ବର ନହେଲେ ତପେ ବର ହେଉଛି କ'ଣ? ନା ଯେକୌଣସି ଉପାୟରେ ଆମେ କାର୍ଯ୍ୟ ହାସଲ କରିବାର ଅଛି, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବାର ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଅକାଳେ ନିୟମ ନାସ୍ତି ଲୋକବାଣୀଟିର ଅର୍ଥ କ'ଣ? ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ନା ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳରେ ବିଶେଷ କାର୍ଯ୍ୟ ନାହିଁ, ନା ଅକାଳ ପଡ଼ିଲେ କଥା ସରିଲା। ଅକାଳେ ନିୟମ ନାସ୍ତି ମାନେ କ'ଣ? ନା ଅସୁବିଧା ସମୟରେ ନିୟମ ମାନି ଚାଲିବା ସମ୍ଭବ ହୋଇନପାରେ, ଅକାଳ ନିୟମ ନାସ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଟ ମୁହଁରେ ଜିରା, ଉଟ ମୁହଁରେ ଜିରା, ଜୁକ ମୁହଁରେ ଲୁଣ ପଢ଼ିଥିଲେ। ଉଟ ମୁହଁରେ ଜିରା ଦେଖ ଏବେ ଲୋକବାଣୀଟିର ଅର୍ଥ କ'ଣ? ଠାସ୍କୁ ମାରିବା, କଥା ବଢ଼େଇବା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ନା ଅଯଥା କଳି କରିବା। ଉଟ ମୁହଁରେ ଜିରା ମାନେ କ'ଣ? ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା, ଯେଉଁଟାକି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ମିଳିବା। କେତେ ବଡ଼ ଓଟଟେ, ତା ମୁହଁର ସାମାନ୍ୟ ଜିରା ମାନେ କ'ଣ? ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ମିଳିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ପ୍ରକାଶ କର। ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା ଅର୍ଥ ପ୍ରକାଶ କରୁଥିବା ଅପସନ୍ରେ ଅଛି ଆମର ଢୁକେ ପି ଦଣ୍ଡେ ଜି, ନଈ ଯେମିତି ବାଙ୍କ, ନଈରେ ଯେମିତି ବାଙ୍କ ଦେଶ ସେମିତି ଫାଙ୍କ। ଟିକେ କ୍ୱେଶ୍ଚନ୍ ଟିକେ ଏପଟ ସେପଟ ଅଛି। ତାପରେ ଖୋଳ ପର୍ବତ ମାର ମଶା, ନା ଚୋର ମନ ଚୋର ଗଣ୍ଠିଲିରେ। ଏଇଟାର ରାଇଟ୍ ଆନ୍ସର୍ ହେଉଛି କି ନଈରେ ଯେମିତି ବାଙ୍କ ଦେଶରେ ସେମିତି ଫାଙ୍କ, ଯେଉଁଟାକି ଆମର ଦେଶ କେ ବାଙ୍କ ନଈ କେ ଫାଙ୍କ, ଦେଶ କେ ବାଙ୍କ ନଈ କେ ଫାଙ୍କ ଏହାର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପେଟ ପୋଷ ନାହିଁ ଦୋଷ, ନାହିଁ ମାମୁଁଠୁ କଣା ମାମୁଁ ଭଲ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ନା କୋଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରିବା। କେଉଁଟା ୟାର ରାଇଟ୍ ଆନ୍ସର୍?
ଦେଖ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ମାନେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ହେଲା, ଦେଖିବା ଆଉ ଗୁଡ଼ା ବି ଦେଖି ଲକ୍ଷ୍ୟ କରିଦେବା କି ପେଟ ପୋଷ ନାହିଁ ଦୋଷ ଯଦି କ'ଣ ହେବ? ପେଟ ପୋଷ ନାହିଁ ଦୋଷ ମାନେ ବଞ୍ଚିବା ପାଇଁ ଯେକୌଣସି ବି ବୃତ୍ତି ଗ୍ରହଣ କରିବା, ବଞ୍ଚିବା ପାଇଁ ଯେକୌଣସି ବି ବୃତ୍ତି ଗ୍ରହଣ କରିବା। ପାପ ଧନ ପ୍ରାୟଶ୍ଚିତର ଯାଏ ଆମର କ'ଣ ନା ଅନ୍ୟାୟ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। କୁଟା ଖଣ୍ଡକୁ ଦୁଇ ଖଣ୍ଡ ନ କରିବା ମାନେ କୌଣସି କାମ ନ କରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିପଦକୁ ନିଜେ ନିଜେ ଡାକି ଆଣିବା ରୂଢ଼ିଟି କ'ଣ? ଆପେ ବଞ୍ଚିଲେ ବାପର ନା, ଆ ବଳଦ ମତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ ନା ଆଗତ ଚଢ଼େଇକୁ ବେସର ବଟା। ଏଇଟା ହେଉଛି ବିପଦକୁ ନିଜେ ନିଜେ ଡାକିବା ମାନେ ଆ ବଳଦ ମତେ ବିନ୍ଧ। ହେଲା, ଆ ବଳଦ ମତେ ବିନ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖୁବ୍ କଷ୍ଟକର କଥା, ଖୁବ୍ କଷ୍ଟକର କଥା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କଷ୍ଟ କଲେ କୃଷ୍ଣ ମିଳେ, କାଠିକର ପାଠ, କ'ଣ ଲୁହାକୁ ଉଇ ଖାଏ ନା କୁଟା ଖଣ୍ଡକୁ ଦୁଇ ଖଣ୍ଡ ନ କରିବା। କଷ୍ଟକର କଥା ଆମର କ'ଣ ନା କାଠିକର ପାଠ। ଏ କାମଟା କରିବା କାଠିକର ପାଠ ମାନେ ବହୁତ କଷ୍ଟ। ହେଲା, କାଠିକର ପାଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ମୂର୍ଖ ଆଗରେ ତତ୍ତ୍ୱ କଥା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ପ୍ରକାଶ କର। ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଆଗତ ଚଢ଼େଇକୁ ବେସର ବଟା, ଏକ ତୁଣ୍ଡରେ ଅରୁଆ ଉଷୁନା ନା ଔଷଧ ରାଗରେ ତାଟିଆ କାମୁଡ଼ିବା। ମୂର୍ଖ ଆଗରେ ତତ୍ତ୍ୱପୂର୍ଣ୍ଣ କରିବା ମାନେ କ'ଣ? ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଅନ୍ଧ ଦେଶରେ ଯେମିତି ଦର୍ପଣର କୌଣସି ଭୂମିକା ନାହିଁ, ସେଇଭଳିଆ ମୂର୍ଖ ଆଗରେ ମଧ୍ୟ ତତ୍ତ୍ୱପୂର୍ଣ୍ଣ କଥା କହିବାର କୌଣସି ବି ଲାଭ ନାହିଁ କି ପ୍ରୟୋଜନ ନାହିଁ। ଓକେ, ତ ଅନ୍ଧ ଦେଶ ଗଲି ଦର୍ପଣ ବିକି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ କ'ଣ ହେବ ଏଇଟା ନା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ବଗ ବେକ ବଢ଼ିଲେ ମୀନର ବିପତ୍ତି, ଓଧ ସାଙ୍ଗରେ ବଣଭୁଆ ପାଇ, ପାପ ଧନ ପ୍ରାୟଶ୍ଚିତର ଯାଏ ନା ବାହାଘର ସରିଲେ ବେଦୀ ମୁହଁ ପୀଡ଼ା। ବଗ ବେକ ବଢ଼ିଲେ ମୀନର ବିପତ୍ତି, ଯଦି ବଗର ବେକ ବଢ଼ିବ ତାହେଲେ ମାଛମାନଙ୍କ ବିପତ୍ତି। ସେଇ ଟାଇପ୍ର ଶତ୍ରୁର ସୁବିଧା ହେଲେ ନିଜର କ୍ଷତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ, ଯେସାକୁ ତେସା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଇଟା କ'ଣ ଆସିବ ଆମର? ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ସାବଧାନ ହୋଇ କାମ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ସାବଧାନ ହୋଇ କାମ କରିବା, ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା ନା ଧରାକୁ ସରା ମନେ ନ କରିବା। ଯଦି ସାବଧାନ ହୋଇ କାମ କରିବା ଆମର କ'ଣ ଆସିବ? ହାତେ ମାପି ଚାଖଣ୍ଡେ ଚାଲିବା ହେଉଛି ସାବଧାନ ହୋଇ କାମ କରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ଅଭିଜ୍ଞତାରୁ ସତର୍କ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଲୋକବାଣୀଟି କ'ଣ? ଅଭିଜ୍ଞତାରୁ ସତର୍କ ହେବା, ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା ନା ଧରାକୁ ସରା ମଣିବା। ଅଭିଜ୍ଞତାରୁ ସତର୍କ ହେବା ଆମର କ'ଣ? ଅନ୍ଧ ଥରେ ବାଡ଼ି ହଜାଏ। ହେଲା, ଅନ୍ଧ ଥରେ ବାଡ଼ି ହଜାଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଦରିଦ୍ର ଲୋକର ଚିନ୍ତା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଦରିଦ୍ର ଲୋକର ଚିନ୍ତା, ଅଠା କାଠିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳପ ଧନ ବିକଳ ମନ ନା ଧରାକୁ ସରା ମଣିବା। ଅଳପ ଧନ ବିକଳ ମନ କି ଦରିଦ୍ର ଲୋକର ଚିନ୍ତା ହେଉଛି ଅଳପ ଧନ ବିକଳ ମନ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କଥା କହେ କାମ କରେ ନାହିଁ ରୂଢ଼ିଟିର ଅର୍ଥ ପ୍ରକାଶ କର। କଥା କହେ କିନ୍ତୁ କାମ କରେ ନାହିଁ କ'ଣ? କୁହା ମୁଣ୍ଡା କପିଳା, ଉଳିଆରୁ ଗଜା, ବିରାଡ଼ି ବୈଷ୍ଣବ ନା ନାଟର ଗୋବର୍ଦ୍ଧନ। କଥା କହେ କାମ କରେ ନାହିଁ ଆମର କ'ଣ ନା କୁହା ମୁଣ୍ଡା କପିଳା। ଆଚ୍ଛା, ଉଳିଆରୁ ପଡ଼ି ଯଦି ଗଜାଟା ପଚରାଯିବ ତାହେଲେ ଉଳିଆରୁ ପଡ଼ି ଗଜାଟା ହେଉଛି ଆମର କ'ଣ ନା ଜନ୍ମରୁ ଚାଲାକ, ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ହେଲା, ଆଉ ଯଦି ବିରାଡ଼ି ବୈଷ୍ଣବ କରିବା, ବିରାଡ଼ି ବୈଷ୍ଣବର ଠକ, ବିରାଡ଼ି ବୈଷ୍ଣବ ହେଉଛି ଠକ, ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ କାରଣ, ଅନର୍ଥର ମୂଳ। ହେଲା, ତ ଏଇଟା ଥିଲା ଆମର ଆଜି ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।